ପଥଗାମୀ ଭବ ତୁମ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ମାହୋଲ ଦିନ, ଦେଖି ଆମ ଯାତ୍ରା ତରଙ୍ଗ ପାଇଁ ଆଜି ଗୋଟେ ଖୁସିର ମାହୋଲର ଦିନ। ଖୁସିର ମାହୋଲ ଦିନ ଏଇଥିପାଇଁ କି ଯେ ଆଜି ଆମ ଯାତ୍ରା ତରଙ୍ଗ ଦେଖି ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ବାବୁ ଭାଇ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ମୁଁ ତାଙ୍କର କିଛି ଭିଜୁଆଲ୍ ଆପଣମାନଙ୍କ ପାଖକୁ ପଠାଇବି, ନିଶ୍ଚିତ ଭାବରେ ଦେଖିବେ। ଆଜି ପବିତ୍ର ଦିନରେ ଆଜି ରୀତିନୀତି ଅନୁସାରେ ଆଜି ସେ ବିବାହ ବନ୍ଧନରେ ଆଜି ବାନ୍ଧି ହେବେ। ଆଉ ଆଜକୁ 4-5 ଦିନ ବର୍ତ୍ତମାନ ଆସୁନାହାନ୍ତି ସେ ମଞ୍ଚରେ ଅଭିନୟ କରିବା ପାଇଁ, କେବଳ ସେ ବାହାଘର ବ୍ୟସ୍ତ ରହୁଛନ୍ତି। ତେଣୁ ଆମ ଗହଣରେ ଅଛନ୍ତି ଆମର କଳାକାରମାନେ ଅଛନ୍ତି, ଆଉ ଜଣେ ନୂଆ ଅତିଥି ଆମର ବି ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, ଆଉ ବର୍ଷା ଦିଦିଙ୍କର ପ୍ରତିକ୍ରିୟା କିଛି ନେବା। ଯାତ୍ରା ତାଙ୍କର ଲକ୍ଷ୍ମଣ, ଆଉ ତାଙ୍କ ପାଖରେ ଲକ୍ଷ୍ମଣ ନାହାନ୍ତି, ହେଲେ ସିଲୁ ଭାଇ ତାଙ୍କର କାମ ତାଙ୍କ ଜାଗାରେ ଅଭିନୟ କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୁଁ ନିଶ୍ଚିତ ଭାବରେ ପଚାରିବି, ଆମ ବର୍ଷା ଦିଦିଙ୍କୁ ପଚାରିବା। ଆଜି ହେଉଛି ସେଇ ପବିତ୍ର ବାବୁ ଭାଇଙ୍କର ଆଜି ପବିତ୍ର ବିବାହ ବନ୍ଧନ। ଆଜି ସେ ପବିତ୍ର ବିବାହରେ ଆଜି କେମିତି ଖୁସି ଲାଗୁଛି ଯେ କି ଯାତ୍ରା ତରଙ୍ଗର ଜଣେ କଳାକାର ଆମ ମଞ୍ଚକୁ 5 ଦିନ ଧରି ଆସିନାହାନ୍ତି, ଆଉ ଆଜି ତମ ଗହଣେ ନାହାନ୍ତି। ଆଜି ହେଉଛି ତାଙ୍କର ବିବାହ ବନ୍ଧନ, ଆଜି ବାନ୍ଧି ହେବେ ବିବାହ ବନ୍ଧନରେ। ଆଉ କ'ଣ କହିବ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କ, ମା ସରସ୍ୱତୀଙ୍କର ପ୍ରଣାମ। ବର୍ତ୍ତମାନ ନାଟକ ତ ବହୁତ ଜୋରଦାରରେ ଜାରି ରହିଛି, ଆଉ ଆଜି ନାଟକ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଠିକାର ଲୋକମାନେ ବହୁତ ଆମକୁ ପ୍ରଶଂସା କରୁଛନ୍ତି, ସେମାନଙ୍କ ମୁହଁରେ ଗୋଟେ ଆଗ୍ରହ ଅଛି। ଆଉ ଆଜି ହେଉଛି 24 ତାରିଖ, 24 ତାରିଖ, ଆଉ ଆଜି ବାବୁ ଭାଇଙ୍କର ମ୍ୟାରେଜ୍। ଏତେ ଦିନ ପରେ ତାଙ୍କର ଅପେକ୍ଷା ଅନ୍ତ ଘଟିଛି, ଆଉ ସେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଶୁଭ ମଙ୍ଗଳ ହେଉ, ତାଙ୍କ ଦୁଇ ଜଣଙ୍କୁ ଭଗବାନ ଖୁସିରେ ରଖନ୍ତୁ ଜୀବନ ସାରା, ଆଉ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଦୁଇ ଜଣ ଯାକ। ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ଉପରେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଭଗବାନ, ଆଉ ଏତିକି କହିବି। ଆଉ ଠାକୁର ଚାହିଁକି ହିଁ ଆଜି ଆମ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍ତି କେବଳ ତାଙ୍କ ମ୍ୟାରେଜରେ ଯୋଗଦାନ ଦେବା ପାଇଁ। ତ ଆସନ୍ତୁ, ଆଜି ସନ୍ଧ୍ୟାବେଳେ ତାଙ୍କ ମ୍ୟାରେଜରେ ଆମେ ମସ୍ତି କରିବା। ମସ୍ତି ବି ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ତ ହେଉଛି ପବିତ୍ର ସେଇ ବିବାହ ବନ୍ଧନ ଦିନ। ଆଜି କୋଉଭଳି ଭାବରେ ତାଙ୍କର ବାହାଘର ହେବ, ମୁଁ ବାହାଘର କିଛି ଭିଜୁଆଲ ମାନ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପଠେଇବି। ଆଉ ନିଶ୍ଚିତ ଭାବରେ ଦେଖିବା କେମିତି ତାଙ୍କର ବିବାହ କେମିତି କାର୍ଯ୍ୟକ୍ରମରେ ଆୟୋଜନରେ ହେଇଛି। ଆଉ ଆମ କଳାକାରମାନେ ସମସ୍ତେ ଆଜି ଆମେ ପ୍ରୋଗ୍ରାମ ବନ୍ଦ କରିଛୁ ଆଜି ତାଙ୍କର ବିବାହଘର ପାଇଁ। ଆଜି ଆମର ପ୍ରୋଗ୍ରାମ ଥିଲା ଅନୁଗୁଳ, ତେଣୁ ପ୍ରୋଗ୍ରାମ କ୍ୟାନସଲ୍ କରାଗଲା। ତେଣୁ ସମସ୍ତେ ଆଜି ସନ୍ଧ୍ୟାବେଳେ ଆଜି ଆସିବା। ଆଜି ତ ବାହାଘର ଦିନ ବେଳେ ହେବ ଠାକୁରଙ୍କ ପାଖରେ। ବାହାଘର ସରିବା ପରେ ସମସ୍ତେ ଆଜି ଭୋଜିରେ ଭାଗ ନେବା, ଭୋଜି ବି ହେଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଯେଉଁମାନେ ଆମର ଫ୍ୟାନ୍ ମାନେ ଅଛନ୍ତି ଆସନ୍ତୁ, ଆଜି ବାବୁ ଭାଇଙ୍କର ବିବାହ ଉତ୍ସବରେ ଯୋଗ ଦେବା ଆଉ ଭୋଜି ଖାଇବା, ଆଉ ଆମ ଯାତ୍ରା ତରଙ୍ଗ କଳାକାରମାନଙ୍କ ସହିତ ମିଶିବେ, ଏନ୍ଜୟ କରିବେ ଆଉ ମଜାମସ୍ତି କରିବେ। ଆପଣ ନିଶ୍ଚୟ ଆସନ୍ତୁ ଆଜି ଲୁଣି ସାହି, ଆଉ ସେଠି ବାବୁ ଭାଇଙ୍କର ତାଙ୍କର ସେଇ ପବିତ୍ର ବାସଭବନରେ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବାବୁ ଭାଇ। ଆଉ ସାର୍ ଆଜି ଜଣେ ଆସିଛନ୍ତି, ଆଉ ଆମର ଜଣେ ଗୁରୁଜନ, ଆଉ ସିଏ ଆଜି ଆମ ଗହଣରେ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ କି ଆମ ପାଇଁ ସେ ଆଜି ରାତି ଅନିଦ୍ରା ହେଇ ଏତେ ବଡ଼ ଲୋକ ହେଇ ଆମ ପାଖରେ ଅଛନ୍ତି, ଆମ ଯାତ୍ରା ଦେଖୁଛନ୍ତି। ଆଉ ଯାହା ହଉ, ଏଇଟା ବଡ଼ ଖୁସିର କଥା। ଆଉ ସମସ୍ତେ ଆମେ କଳାକାରମାନେ ତ ଆଜି ଅଛୁ ନିଶ୍ଚିତ ଭାବରେ ଆଜି ବାହାଘର ଆଜି ମଜାମସ୍ତି କରିବା ପାଇଁ। ଆଉ କିଛି କଳାକାରମାନଙ୍କ କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କହିବ, ଆଜି ବାବୁ ଭାଇଙ୍କର ବାହାଘର, ଆଜି କେତେ ଖୁସି ଅଛ? ନିଜ ସାଙ୍ଗ ଆଉ ଘନିଷ୍ଠ ସାଙ୍ଗ, ମାନେ ରକ୍ତର ସାଙ୍ଗ, କେମିତି କେତେ ଖୁସି ଅଛ ଆଜି? ଆଜି ସାଙ୍ଗର ଆଜି ଜୀବନସାଥୀ ଆସୁଛନ୍ତି, ଆଜି ସାଙ୍ଗ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଆଉ ତମେ କେତେ ଖୁସି ଅଛ?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦର୍ଶକ ବନ୍ଧୁ, ମୋ ତରଫରୁ ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ନାଟକ ଚାଲିଅଛି ଖୋର୍ଦ୍ଧାରେ, ସୀତାଚୋରି ନାଟକ। ତ ବାବୁ ଭାଇଙ୍କର ଅନୁପସ୍ଥିତିରେ ମୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି। ତ କେବଳ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୁଁ ଆଜି ଏଇ ବାଟରେ ପହଞ୍ଚି ପାରିଛି, କାହିଁକିନା ହଠାତ୍ କରି ଆଉ ଜଣଙ୍କ ରୋଲରେ ଅଭିନୟ କରିବାଟା ଟିକେ ବହୁତ କଷ୍ଟକର, ପୁଣି ଲକ୍ଷ୍ମଣ ରୋଲ୍ ସୀତାଚୋରି ନାଟକର। ତ ଆପଣମାନେ ଜାଣିପାରୁଥିବେ, ଏକ ଟିକେ କଷ୍ଟକର ରୋଲ୍। ତ ଠାକୁରଙ୍କର ଆଶୀର୍ବାଦ ଥିବାରୁ ସୁରୁଖୁରୁରେ ରୋଲ୍ଟି ଚାଲିଛି, ଆଉ ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ବହୁତ ଅଛି। ଆଉ ଯେପରିକି ଦୁର୍ଜୟ କହିଲେ, ଆଜି ହେଉଛି 24 ତାରିଖ, ବାବୁ ଭାଇଙ୍କର ମ୍ୟାରେଜର ଦିନ।
ଦୁଃଖ ଲାଗୁଥିଲା କି ତାଙ୍କର ମ୍ୟାରେଜରେ ଆମେ କେହି ରହିପାରିବୁନି, କିନ୍ତୁ ବାବା ଗଡ଼ିଗେଶ୍ୱର ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ ଅଛି କି ଯେହେତୁ ସେ ଯାତ୍ରା ତରଙ୍ଗର ଜଣେ ସଦସ୍ୟ, ତାଙ୍କର ପରିବାର, ତାଙ୍କର ମ୍ୟାରେଜରେ ଆମେ ସମସ୍ତେ ଯୋଗ ଦେବୁ। ଠାକୁରଙ୍କର ଆଶା ଏଇଟା ଥିଲା। ତ ସେଥିପାଇଁ ପ୍ରୋଗ୍ରାମଟି କ୍ୟାନସଲ୍ ହେଇଯାଇଛି ବର୍ଷା ସକାଶେ। ତ ସେଥିପାଇଁ ଟିକେ ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ବାବୁ ଭାଇ ସେ ଦୁର୍ଜନ ଯେପରି କହିଲେ ସାଙ୍ଗ ନୁହଁ, ସେ ମୋର ବହୁତ ଭଲ ଭାଇ ମଧ୍ୟ, ନିଜର ହେଲେ ବି ବହୁତ ଭଲ ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ। ତ ତାଙ୍କରି ମ୍ୟାରେଜ୍ ଯେହେତୁ ମୋତେ ବି ବହୁତ ଖୁସି ଲାଗୁଛି ତାଙ୍କର ମ୍ୟାରେଜ୍ ଆଉ ତାଙ୍କର ନୂଆ ଜୀବନସାଥୀ ଆସିବାକୁ ଯାଉଛନ୍ତି। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ତାଙ୍କରି ଦାମ୍ପତ୍ୟ ଜୀବନ ଉପରେ ରହିବ, ଯେପରିକି ତାଙ୍କର ଦାମ୍ପତ୍ୟ ଜୀବନ ସବୁବେଳେ ଖୁସିମୟ ରହିବ। ଆଉ ଆଶା କରୁଛି କି ଏହିପରି ଭଲ ପାଇବା, ଆଶୀର୍ବାଦ ଆମର ସବୁବେଳେ ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଦେଇ ଆସିଥିବେ। ଏତିକି କହିବି, ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ ଆଉ ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ଖୋର୍ଦ୍ଧା ନିକଟସ୍ଥ ଶିଆଳିଆ ପାଟଣା, ଏଇ କଲେକ୍ଟର ଅଫିସ୍ ଠାରୁ କମ୍ ବାଟ, ଯାହାଫଳରେ 1 କିଲୋମିଟର। ତ ଆମର ନାଟକ ଚାଲିଛି ସୀତାଚୋରି ନାଟକ। ସୀତାଚୋରିରେ ତ ଆଜି ବାବୁ ଭାଇଙ୍କର ଜାଗା ସିଲୁ ଭାଇ ନେଇଛନ୍ତି, ଯାହାଫଳରେ ବାବୁ ଭାଇଙ୍କର କାଲି ଆଉ ହେଉଛି ଶୁଭର ଦିନ।
ଆଜି ବାହାଘର।
ଆଜି ବି କହିବାକୁ ଗଲେ ଆଜି ରାତି ହିଁ ପାଇଲେ ବାହାଘର। ତ ମ୍ୟାରେଜ୍ ଲାଇଫ୍ ଆଉ ସେଇ ବାବା ଗଡ଼ିଗେଶ୍ୱର ଆଉ ମା ଘୋଡ଼ା ଦେଇ, ସେ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଏମିତି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଆପଣମାନେ ବି ଦର୍ଶକ ବନ୍ଧୁମାନେ ତାକୁ ଏମିତି ହିଁ ସାହା ଭରସା ଦେଇ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଆଉ ଲୁଣି ସାହି ଟିମ୍ ତୁ ଏମିତି ହିଁ ଆଶୀର୍ବାଦ ବଜାୟ ରଖିଥାନ୍ତୁ ଆଉ ଏମିତି ନୂଆ ନୂଆ କମେଣ୍ଟ ଦେଉଥାନ୍ତୁ ଆଉ ଭଲ ଭଲ କମେଣ୍ଟ ଦେଉନ୍ତୁ। ଆମ ପ୍ରତି ଏମିତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଆପଣଙ୍କୁ ଯେମିତି ଆମେ ଏଇ 2026ରେ ବି ଆପଣଙ୍କୁ ନୂଆ ନାଟକ ଭେଟି ଦେବୁ। ତ ଆମ ପ୍ରତି ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ ଯେ କି ଆମେ ଆଗକୁ ଆଗକୁ ଯାଉ। ତ ବିଶେଷ କିଛି କହିବିନି ଯେ କି ସୀତାଚୋରି ନାଟକ ତ ବହୁତ ମାହୋଲ ଅଛି, ଲୋକଙ୍କର ବି ମାହୋଲ ଅଛି, ଆପଣମାନେ ଜାଣିଥିବେ। ତ ସୁନ୍ଦର ଭାବରେ ନାଟକ ଚାଲିଛି, ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ତଥାପି ଏତିକି କହୁଛି ଯେ କି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା।
ଆଉ ଆଜି ବାହାଘର କେମିତି ଏନ୍ଜୟ କରିବେ? ଆଜି ହେଉଛି ବାହାଘର ଆଉ ଆଜି ଭୋଜି, ଆଜି ତ ପ୍ରୋଗ୍ରାମ କ୍ୟାନସଲ୍, ଆଉ ଆଜି କେମିତି ଏନ୍ଜୟ ହେବ ଆଜି ସନ୍ଧ୍ୟାବେଳେ ଆଜି?
ପ୍ରଥମେ ତ ଧନ୍ୟବାଦ ଦେବି ଯେ କି ଆମର ସତ୍ୟବାବୁ ମ୍ୟାନେଜର, ଯାହାଫଳରେ କି ଆଜି ସେ ଲକ୍ଷ୍ମଣ ବାବୁଙ୍କର ଆଜି ମ୍ୟାରେଜ୍ ଲାଇଫ୍ ଉପଲକ୍ଷେ ତାଙ୍କର କ୍ୟାନସଲ୍ କରିଛନ୍ତି ପ୍ରୋଗ୍ରାମଟିକି। ଏତିକି ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଟୋଟାଲ ଲୁଣି ସାହି ଟିମ୍ ଆଜି ବହୁତ ଆନନ୍ଦିତ ହେବ, ବହୁତ ମଜାମସ୍ତି କରିବେ। ଆପଣମାନେ ବି ଆମ ସହିତ ମଜାମସ୍ତି କରିକି ମାହୋଲରେ ମଜି ଯାଆନ୍ତୁ। ଏତିକି କହୁଛି ଯେ କି ଆସନ୍ତୁ, ଯେଉଁମାନେ ବି ପାଖାପାଖି ଅଛନ୍ତି, ଆମକୁ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ବାହାଘରରେ ଯୋଗଦାନ ଦିଅନ୍ତୁ। ଆଉ ଏମିତି ହିଁ ଆମ ପ୍ରତି ସଦା ସର୍ବଦା ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ ଆଉ ମଜି ଯାଆନ୍ତୁ, ମାହୋଲରେ ଯାଆନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଆମ କୁନି କଳାକାର ଯାଇକି ଗଣେଶଙ୍କ ଠାରୁ ବୁଝିବା ଆଜି ବାହାଘରରେ କେମିତି ମଜା ହେବ ଆଜି, ସିଏ ତାଙ୍କ ମୋର ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି କୋଟି ଅଗଣିତ ଦର୍ଶକର ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେଉଛି ସୀତାଚୋରି ନାଟକ। ତ ଆପଣମାନେ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ଦୁର୍ଜ ଭାଇ କହିଥିବେ, କାହିଁକିନା ବାବୁ ଭାଇଙ୍କର ଆଜି ମଙ୍ଗନ, କାଲି ବାହାଘର। କାଲି ଆମର କଲ୍ ଥିଲା, ତ ଆମର ବିଶ୍ୱାସ ନଥିଲା ଯେ ଆମେ ତାଙ୍କ ବାହାଘରରେ ମଜାମସ୍ତି କରିପାରିବୁ ବୋଲି। କିନ୍ତୁ ସତ୍ୟ ଭାଇଙ୍କୁ ଧନ୍ୟବାଦ ଦେଉଛୁ ଯେ କାହିଁକିନା କଲ୍ଟି କ୍ୟାନସଲ୍ ହେଇଯାଇଛି। ବହୁତ ମଜାମସ୍ତି ହେବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେମିତି ହେଲେ ବି ଦେଖିବେ, ସୂର୍ଯ୍ୟ ବାବା ଚ୍ୟାନେଲରେ ପକେଇବେ, ବହୁତ ମଜା ହେବ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜାର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ନିଶ୍ଚୟ ଆସନ୍ତୁ ଲୁଣି ସାହି। ଆଜି ବାବୁ ଭାଇଙ୍କର ଆଜି ସେ ପବିତ୍ର ବନ୍ଧନରେ ଆଜି ବାନ୍ଧି ହେବେ ଆଉ ବାହାଘର ଦେଖିବା, ବାହାଘର ମଜାମସ୍ତି କରିବା, ଏନ୍ଜୟ କରିବା। ଆଉ ଆଜି ଯାତ୍ରା ତରଙ୍ଗର କଳାକାରମାନେ ଧୁମ୍ ନାଚିବେ ଆଉ ଧୁମ୍ ଖାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶା, ଜୟ ମା ମଙ୍ଗଳା।